ହରିଶଙ୍କର ମିଶ୍ର ମହୋଦୟ, ଦେଶ କାଳ ପାତ୍ର ନ୍ୟାୟ ସେମାନେ ଯୁକ୍ତି ବାଢ଼ିଥିଲେ। ଦେଶ ଅଲଗା, ତାଙ୍କ ଦେଶରେ ଭିନ୍ନ ସମୟ ଏବଂ ଭିନ୍ନ ସିଜିନ୍ ସେ କରିବେ। କିନ୍ତୁ କେଉଁଠି ନା କେଉଁଠି ଗଜପତି ମହାରାଜ କାଳକୁ ନେଇକରି ବୁଝେଇ ଦେଲେ କରୋନା ସମୟରେ କିଭଳି ଭାବେ କାଳ ପଡ଼ିଲା, ତଥାପି ମଧ୍ୟ ରଥଯାତ୍ରା କରାଗଲା, ଠିକ ସମୟରେ କରାଗଲା, ସମ୍ପନ୍ନ କରାଗଲା। ଏବେ ଯୋଉ ଅବଜ୍ଞା କରୁଛନ୍ତି, ଗଜପତି ମହାରାଜକୁ ଅବଜ୍ଞା କରୁଛନ୍ତି, ଜଗନ୍ନାଥ ସଂସ୍କୃତିକି ଅବଜ୍ଞା କରୁଛନ୍ତି,
ଜୟ ଶ୍ରୀ ଜଗନ୍ନାଥ। ଇସ୍କନ ପ୍ରକୃତିରେ ଯାହା କରୁଛି ଅଦିନିଆ ରଥଯାତ୍ରା, ତାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ପଡ଼ିବ। କିନ୍ତୁ ଅପରପକ୍ଷରେ ଆଜ୍ଞା ଦେଖନ୍ତୁ, ଆମର ମହାପ୍ରଭୁଙ୍କର ନିର୍ଦ୍ଦିଷ୍ଟ ଦିନ ତିଥି ଏପରିକି ନକ୍ଷତ୍ରକୁ ନେଇକରି ମଧ୍ୟ ତାଙ୍କର କାର୍ଯ୍ୟକ୍ରମ କରାଯାଏ ବା ତାଙ୍କର ପ୍ରତ୍ୟେକ ନୀତି ନିର୍ଦ୍ଧାରଣ କରାଯାଏ।
କାହିଁକି କମ ପଡ଼ିବ?
ସେ କ୍ଷେତ୍ରରେ ଇସ୍କନର ମନମାନିକୁ ନିଶ୍ଚିତ ଭାବେ ନିନ୍ଦନୀୟ। କିନ୍ତୁ ଏଇଠି ଗୋଟିଏ କଥା, ଆମେ ଟିକେ ଇତିହାସକୁ ଭୁଲିଗଲେ ହିଁ, ଗୋଟିଏ ଜାତି ବ୍ୟବସାୟ କରିବାକୁ ଆସିକି ଯେତେବେଳେ ଆମକୁ ଶାସନ କଲା, ଆଉ ଗୋଟିଏ ଜାତି ଧର୍ମ ନାଁରେ ଯେତେବେଳେ ପ୍ରବେଶ କଲା, ସେତେବେଳେ ଆମେ ତାକୁ ସେଇଦିନଠାରୁ ବିଦାୟ କରିଦେବା ଉଚିତ ଥିଲା। ଦେଖନ୍ତୁ ଆଜ୍ଞା, ଆମରି ଭଗବତ ଗୀତା ଆମକୁ ବିକୁଛି, ଆମରି ରୁଦ୍ରାକ୍ଷମାଳି, ଆମରି ସ୍ଫଟିକମାଳି, ଆମରି ଚନ୍ଦନ କାଠ ଆମକୁ ବିକି ବେପାର କରି ବର୍ତ୍ତମାନ ସେଇ ଯେଭଳି ଆଙ୍ଗୁଠିକୁ ଦେଇକି ବାହୁ ଗିଳିବା ପର୍ଯ୍ୟନ୍ତ ଆସିଲାଣି। ବର୍ତ୍ତମାନ ଗୋଟିଏ ମାତ୍ର ଏହାର ସମାଧାନ, ରାଜ୍ୟ ସରକାର ଶୀଘ୍ରାତି ଶୀଘ୍ର ଇସ୍କନକୁ ଜଗନ୍ନାଥ ସଂସ୍କୃତି ବିରୋଧୀ ଘୋଷଣା କରି ତାଙ୍କୁ ଓଡ଼ିଶାରୁ ବିଦାୟ କରିଦିଅନ୍ତୁ।
ମାନେ ଆମେ ବିଧର୍ମୀ ବୋଲି କହିପାରିବା? ଯଦି ଧର୍ମ ନାଁରେ ବିଧର୍ମ କାର୍ଯ୍ୟ କରାଯାଉଛି, କେଉଁଠି ନା କେଉଁଠି ବିଧର୍ମୀ ବୋଲି କହିବା।
ହଁ, ଜଗନ୍ନାଥଙ୍କ ଧର୍ମକୁ ଯେତେବେଳେ ଦ୍ରୋହ କରୁଛି, ଆମେ ତାକୁ ଜଗନ୍ନାଥ ଧର୍ମର ବିଧର୍ମ ନିଶ୍ଚୟ କହିପାରିବା। ତାକୁ ଆମେ ଯେତେବେଳେ ଓଡ଼ିଶାରୁ ବିଦାୟ କରିଦେବା, ଯେତେବେଳେ ସେଇ ପ୍ରତିକ୍ରିୟାଟା ଧ୍ୱନି ପ୍ରତିଧ୍ୱନିତ ହୋଇ ସର୍ବତ୍ର ଲୋକଙ୍କ ପାଖେ ପହଞ୍ଚିଯିବ ଯେ ଜଗନ୍ନାଥଙ୍କ ମୂଳ କ୍ଷେତ୍ର ଶ୍ରୀ ପୀଠ ପୁରୀ ବା ଓଡ଼ିଶାରୁ ଇସ୍କନ ବିଦାୟ ହୋଇଯାଇଛି, ତାର ପ୍ରତିକ୍ରିୟା ସିନା ଏହାର ସମାଧାନ କରିବ। କିନ୍ତୁ ଧର୍ମ ନିରପେକ୍ଷ ରାଷ୍ଟ୍ରର କୌଣସି ରାଷ୍ଟ୍ରପତି ବା ପ୍ରଧାନମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିପାରିବେ ଏ ବିଶ୍ୱାସ ଅନ୍ତତଃ ଆମର ନାହିଁ। ତେଣୁ ବର୍ତ୍ତମାନ ଗୋଟିଏ ସଂଗ୍ରାମ ଦରକାର, ଧାର୍ମିକ ସଂଗ୍ରାମ ଦରକାର। ଆମର ଓଡ଼ିଶା ସରକାର ବଦ୍ଧପରିକର ହୋଇ ଇସ୍କନ ଜଗନ୍ନାଥ ସଂସ୍କୃତି।
ଆପଣ ଜାଣିବା ଦରକାର ଯେ ଏବେ ଡବଲ ଇଞ୍ଜିନ ସରକାର ୱେଷ୍ଟବେଙ୍ଗଲରେ ଏବଂ ମାୟାପୁର ଯୋଉଠି ଜେବିସି ଅଛି, ଗଭର୍ଣ୍ଣିଂ ବଡି ଜିବିସି ଅଛି, ସେଠି ମଧ୍ୟ ସରକାର ହେଉଛି ବିଜେପି ସରକାର। କେଉଁଠି ନା କେଉଁଠି ଗୋଟେ ଚାପ ପ୍ରୟୋଗ କରିବା ଦରକାର ଯେ ଜିବିସିର ଚେୟାରମ୍ୟାନ ଏଇ ଯୋଉ ପ୍ରତ୍ୟାଖ୍ୟାନ କରିଛନ୍ତି, ଗଜପତି ମହାରାଜଙ୍କର କଥାକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ସନାତନ ହିନ୍ଦୁ ଧର୍ମକୁ ନେଇକିରି ଗୋଟେ ଖେଳ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଚାପ ପ୍ରୟୋଗ କରାଯିବ, କେଉଁଠି ନା କେଉଁଠି ସେମାନେ ସାବାଡ଼ ହେବେ।
ହଁ, ନିଶ୍ଚୟ। ଇସ୍କନର କାମ ହେଲା ଇଣ୍ଟରନ୍ୟାସନାଲ କୃଷ୍ଣ କନସିୟସ୍ ସୋସାଇଟି। ସେମାନେ ଜଗନ୍ନାଥ ସଂସ୍କୃତି ଉପରେ କୌଣସି ପ୍ରକାର ହସ୍ତକ୍ଷେପ କରିପାରିବେ ନାହିଁ। ଏ ନିଷେଧାଦେଶ ନିଶ୍ଚୟ ସରକାର ଘୋଷଣା କରିପାରିବେ। ଏବଂ ବିଶେଷତଃ ଆମର ଏ ସଂଗ୍ରାମଟା ଓଡ଼ିଶାରୁ, ଯେହେତୁ ଡବଲ ଇଞ୍ଜିନ୍ ସରକାର, ଭାରତ ସରକାରଙ୍କର ଅନୁମତି ଏବଂ ସମର୍ଥନରେ ଓଡ଼ିଶା ସରକାର ଆଗ ଓଡ଼ିଶାରୁ ଇସ୍କନକୁ ବିଦାୟ କରନ୍ତୁ। ଇସ୍କନର ସମସ୍ତ ଅନୁଗାମୀ ଯେଉଁଠୁ ବିଦାୟ ହେଇଯିବେ। ଆମର ସବୁଥିରୁ ସାମାଜିକ ବାସନ୍ଦ ହେଉଛି ବଡ଼ ଦଣ୍ଡ। ସାମାଜିକ ବାସନ୍ଦ ଯେଉଁଦିନ ଆମେ ତାଙ୍କୁ କରିଦେବା, ସେ ନିଶ୍ଚିତ ଭାବରେ ତାର ପ୍ରତିକ୍ରିୟା ସର୍ବତ୍ର ବ୍ୟାପ୍ତି ହେବ ଏବଂ ସେ କଥା ଯେତେବେଳେ ବିଦେଶରେ ପହଞ୍ଚିବ, ସେତେବେଳେ ସେମାନେ ନିଶ୍ଚିତ ଭାବରେ ସଂଯତ ହେଇଯିବେ ବା ଜଗନ୍ନାଥଙ୍କର ରଥଯାତ୍ରା ସେମାନେ ନିବୃତ୍ତ ରହିଯିବେ ଏବଂ ସେମାନେ ଜଗନ୍ନାଥଙ୍କ ରଥଯାତ୍ରା କରିବା ପାଇଁ ପ୍ରାଧିକୃତ ନୁହନ୍ତି, ଏ ଜିନିଷ ତାଙ୍କ ପାଖେ ପହଞ୍ଚିବା ଦରକାର। ଯେତେ ଦିନ ପର୍ଯ୍ୟନ୍ତ ଆମେ ସୁପ୍ତ ରହିବା, ତାଙ୍କର ମନମାନି ଚାଲିଥିବ। ତେଣୁ ଆମକୁ ବର୍ତ୍ତମାନ ଜାଗ୍ରତ ହେବାର ସମୟ।
ଇଏ ଗୋଟେ ବ୍ୟବସାୟକରଣ ଜଗନ୍ନାଥଙ୍କୁ ନେଇକିରି କରାଯାଉଛି କି? କେଉଁଠି ନା କେଉଁଠି ଗୋଟିଏ ରଥ ସାରା ବିଶ୍ୱ ବୁଲିବ, ଯୋଉଠି ପହଞ୍ଚିବ ସେଇଠି ଯାତ୍ରା ହବ।
ଆଜ୍ଞା, ବ୍ୟବସାୟୀମାନେ ଲାଭ ପେ କରିବା ପାଇଁ ଯାହା ଇଚ୍ଛା ତାହା କରିପାରିବେ। ଯେଣୁ ଇସ୍କନ ଯେତେବେଳେ ଗୋଟେ ବ୍ୟବସାୟୀ ସଂସ୍ଥା, ଆମରି ଭଗବତ ଗୀତା ଆମକୁ ବିକିକି ପଇସା ନେଉଛନ୍ତି, ଆମରି ରୁଦ୍ରାକ୍ଷମାଳି, ଆମରି ସ୍ଫଟିକମାଳି, ଆମରି ଚନ୍ଦନ କାଠ, ଆମରି ତୁଳସୀ ମାଳି ଆମକୁ ବିକି ଆମେ ପଇସା ନେଉଥାଇ। ତେଣୁ ଆମେ ମଧ୍ୟ ଜାଗ୍ରତ ହେବା ଦରକାର, ଆମେ ମଧ୍ୟ ଇସ୍କନ ଠାରୁ ଦୂରରେ ରହିବା ଦରକାର।
ନିଶ୍ଚିତ ଇସ୍କନ ଗୋଟେ ବ୍ୟବସାୟୀ ସଂସ୍ଥା, ଆମକୁ ଜାଗ୍ରତ ହବାର ଅଛି ଏବଂ ବିରୋଧାଚରଣ କରିବାର ଅଛି। କାରଣ ଯେଉଁଭଳି ଭାବେ ଗଜପତି ମହାରାଜଙ୍କର କଥାକୁ ସେମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି, ସନାତନ ହିନ୍ଦୁ ଧର୍ମକୁ ନଷ୍ଟଭ୍ରଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ତେଣୁ ପ୍ରବଳ ବିରୋଧ ହେବା ଆବଶ୍ୟକ ବୋଲି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ କହୁଛନ୍ତି।